ଜଗନ୍ନାଥ, ମୁଁ ଜ୍ୟୋତିର୍ମୟୀ ନାୟକ, finalist of Indian Idol 16. It's an appeal to every Odia, please do vote for me. This 18th and 19th, 18 ତାରିଖ ଆଉ 19 ତାରିଖ ଦିନ ଆପଣମାନେ ମୋତେ ୱାନ୍ ଲାଷ୍ଟ ଟାଇମ୍ ପାଇଁ ଭୋଟ୍ କରିପାରିବେ।
ଇଣ୍ଡିଆନ ଆଇଡଲ ଫାଇନାଲରେ ଜ୍ୟୋତିର୍ମୟୀ। ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ଟପ୍ 6ରେ ପହଞ୍ଚିଛନ୍ତି ନୀଳଗିରି ମାଟିର ସୁନା ଝିଅ ଜ୍ୟୋତିର୍ମୟୀ ନାୟକ, ଯାହା ଓଡ଼ିଶା ସଙ୍ଗୀତ ଦୁନିଆ ପାଇଁ ଗର୍ବର ମୁହୂର୍ତ୍ତ। ସୋନି ଟିଭି ରିଆଲିଟି ଶୋ ଇଣ୍ଡିଆନ ଆଇଡଲ 6ରେ ଲଗାତାର ପ୍ରଭାବଶାଳୀ ପ୍ରଦର୍ଶନ କରି ବିଚାରକଙ୍କ ପ୍ରଥମ ପସନ୍ଦ ହୋଇପାରିଛନ୍ତି। ଜ୍ୟୋତିର୍ମୟୀଙ୍କ ଗାୟନ ଶୈଳୀ ଏବଂ ବ୍ୟକ୍ତିତ୍ୱ ତାଙ୍କୁ ଇଣ୍ଡିଆନ ଆଇଡଲ ମଞ୍ଚରେ ଅନ୍ୟମାନଙ୍କଠୁ ଭିନ୍ନ କରିଛି। ସବୁ ପ୍ରକାରର ଗୀତକୁ ସମାନ ଦକ୍ଷତାର ସହ ଗାଇପାରନ୍ତି। ଭାବପୂର୍ଣ୍ଣ ଗଜଲ ହେଉ କି ରୋମାଣ୍ଟିକ୍, ଶାସ୍ତ୍ରୀୟ ସଙ୍ଗୀତଠାରୁ ଆରମ୍ଭ କରି ହାଇ ଏନର୍ଜି ଗୀତ ଗାଇବାରେ ସେ ବେଶ୍ ପାରଙ୍ଗମ। ଇଣ୍ଡିଆନ ଆଇଡଲରେ ଜ୍ୟୋତିର୍ମୟୀଙ୍କ 3.5 ମିଲିୟନ ଫଲୋଅର୍ସ ଅଛନ୍ତି, ଯାହା ଏକ ରେକର୍ଡ ବୋଲି କହିଛନ୍ତି ବିଚାରକ। ଫାଇନାଲ ପୂର୍ବରୁ ଆସନ୍ତା 15 ତାରିଖରେ ଭୁବନେଶ୍ୱର ଆସୁଛନ୍ତି ଜ୍ୟୋତିର୍ମୟୀ। ଇଣ୍ଡିଆନ ଆଇଡଲ ବିଜେତା ମୁକୁଟ ପିନ୍ଧିବା ପାଇଁ ଏବେ ସମସ୍ତ ଓଡ଼ିଶାବାସୀଙ୍କର ଅଧିକରୁ ଅଧିକ ଭୋଟ ଏବଂ ଭଲ ପାଇବା ଆବଶ୍ୟକ ବୋଲି ନିବେଦନ କରିଛନ୍ତି ଜ୍ୟୋତିର୍ମୟୀ।
ମୁଁ ଆସୁଛି ଏଥର 15 ଜୁଲାଇକୁ ଭୁବନେଶ୍ୱରକୁ। ଦେଖା ହେବା ଆପଣମାନଙ୍କ ସହ ସକାଳେ ଏୟାରପୋର୍ଟରେ, ଭୁବନେଶ୍ୱର ଏୟାରପୋର୍ଟରେ ସକାଳେ 10:30 ବେଳକୁ ଆଣ୍ଡ କିଟ୍ ଅଡ଼ିଟୋରିୟମରେ ସନ୍ଧ୍ୟା 3ଟା ବେଳକୁ। ସୋ ଆଶା କରିବି ଆପଣମାନେ ବହୁ ପରିମାଣରେ ଆସିବେ, ଦେଖା ହେବ ଆପଣମାନଙ୍କ ସହ ଆଣ୍ଡ ବହୁତ ସାରା ସୁନ୍ଦର ସୁନ୍ଦର ଗୀତ ଶୁଣେଇବି। ସୋ ଭୁଲିବେନି, ଏଇ 15 ତାରିଖ ଦିନ ମୁଁ ଆସୁଛି ଭୁବନେଶ୍ୱରକୁ, ଦେଖା ହେବା।
ପିଲାଟି ବେଳୁ ସଙ୍ଗୀତ ପ୍ରତି ରୁଚି ରଖିଥିଲେ ଜ୍ୟୋତିର୍ମୟୀ। ବିଟେକ୍ ପରେ ସେ ଚାକିରି ପାଇଥିଲେ ବି ସଙ୍ଗୀତରେ କ୍ୟାରିୟର କରିବା ପାଇଁ ଚାକିରି ଛାଡ଼ିଥିଲେ। ସେ ଜଣେ ପ୍ରତିଭାବାନ ଗାୟିକା ହେବା ସହ ଜଣେ ସମାଜସେବୀ ମଧ୍ୟ। କର୍କଟ ପୀଡ଼ିତଙ୍କୁ ମାନସିକ ଶାନ୍ତି ଦେବାକୁ ମ୍ୟୁଜିକ୍ ଥେରାପି ଦେଉଥିଲେ ଜ୍ୟୋତିର୍ମୟୀ। ଓଡ଼ିଆରେ 200ରୁ ଅଧିକ ଗୀତ ଗାଇଛନ୍ତି। ଇଣ୍ଡିଆନ ଆଇଡଲ ମଞ୍ଚକୁ ଆସିବା ପୂର୍ବରୁ ଶାନ୍, ଉଦିତ ନାରାୟଣଙ୍କ ସହ ମଧ୍ୟ ଗୀତ ଗାଇସାରିଛନ୍ତି। ଫାଇନାଲରେ ଭଲ ପ୍ରଦର୍ଶନ କରି କେମିତି ଜ୍ୟୋତିର୍ମୟୀ ନମ୍ବର 1 ହେବେ, ସେଥିପାଇଁ ବାପା ଚକ୍ରଧର ନାୟକ ଏବଂ ତାଙ୍କ ଫ୍ୟାନ୍ ଫଲୋଅର୍ସ ଲାଗି ପଡ଼ିଛନ୍ତି।
ହୋପ୍ ତ ପ୍ରଭୁ ଜଗନ୍ନାଥଙ୍କର, ସିଏ ତାକୁ ଆଣିଛନ୍ତି। ମୁଁ ବିଶ୍ୱାସ କରେ ପ୍ରଭୁ ଜଗନ୍ନାଥ ତା ସହିତ ଯାଇଛନ୍ତି, ଓଡ଼ିଶାରୁ ତା ସହିତ ଅଛନ୍ତି ଏବଂ ବହୁତ ଅକେଜନରେ ଆମେ ଜାଣିପାରିଛୁ ଜଗନ୍ନାଥ ପ୍ରଭୁଙ୍କର ତାଙ୍କର ଉପସ୍ଥିତି ଆଉ ସିଏ ତାକୁ ଏନକରେଜ୍ କରିଛନ୍ତି ଏବଂ ସିଏ ଭଲ କରିଛି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବି ହୃଦୟରୁ ବହୁତ ଧନ୍ୟବାଦ ଦେଉଛି। ସେ ତାଙ୍କ ପଟରୁ, ତାଙ୍କ ପକ୍ଷରୁ ସେ ଫେସବୁକ୍ରେ ଆଉ ଇନଷ୍ଟାଗ୍ରାମରେ ଜଣେଇଛନ୍ତି, ବଧାଇ ଜଣେଇଛନ୍ତି ଆଉ ଇଏ କରିଛନ୍ତି, ଆଉ ଓଡ଼ିଶାବାସୀକୁ ସମସ୍ତଙ୍କୁ କହିଛନ୍ତି ଯେ ତାକୁ ସମର୍ଥନ ଦେବା ପାଇଁ। ସେଇଟା ବହୁତ ବଡ଼ ଗର୍ବର କଥା।
काफ़ी लास्ट 4-5 मंथ से वोट में हर वीक सपोर्ट कर रहा हूँ। मेरे अंडर में सर जितने लोग रिलेटिव फ्रेंड्स हो गए, उनके थ्रू काफ़ी मात्रा में वोट हो रहा है, जिसके वजह से ज्योतिर्मय को थोड़ा आगे बढ़ने का चांस मिला है।
ଆମେ ବହୁତ ଏକ୍ସାଇଟେଡ଼ ଅଛୁ, କାହିଁକିନା ଗୋଟେ ଓଡ଼ିଶାର ଝିଅ ଇଣ୍ଡିଆନ୍ ଭଳି ମଞ୍ଚର ସ୍ଥାନ ପାଇଛି, କିନ୍ତୁ ଗ୍ରାଣ୍ଡ ଫାଇନାଲ୍ ସେ ପହଞ୍ଚି ପାରିଛି। ଆଣ୍ଡ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବହୁତ ମାତ୍ରାରେ ଭୋଟ୍ ଦେଇକି ତାକୁ ଆମେ ଜିତେଇବା। ଏଇଟା ଆମର ବହୁତ ବଡ଼ ଆଚିଭମେଣ୍ଟ, ଗୋଟେ ଓଡ଼ିଶାର ଝିଅ ଇଣ୍ଡିଆନ୍ ଫାଇନାଲ୍ ମଞ୍ଚରେ ପହଞ୍ଚି ପାରିଛି।
ଇଣ୍ଡିଆନ ଆଇଡଲ ଫାଇନାଲରେ ବିଜୟ ମୁକୁଟ ପିନ୍ଧି ରାଜ୍ୟ ପାଇଁ ଗୌରବ ଆଣନ୍ତୁ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ, ଏହା ହିଁ ଆମର କାମନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।